ବାଲୁଙ୍କେଶ୍ୱର ଶିବ ମନ୍ଦିରରୁ ଚୋରି। ଦିନକୁ ଦିନ ବାଲିପାଟଣା ଥାନା ଅଧୀନରେ ଥିବା ମନ୍ଦିରମାନଙ୍କରୁ ଚୋରି ବଢ଼ିବାରେ ଲାଗିଛି। ବ୍ରାଉନ ସୁଗାର ଏବଂ ଗଞ୍ଜେଇ ଖାଉଥିବା ନିଶାଡ଼ିମାନେ କୁଆଡ଼ୁ କିଛି ଟଙ୍କା ନ ପାଇଲେ ସେମାନେ ମନ୍ଦିରମାନଙ୍କୁ ଟାର୍ଗେଟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅନ୍ତର୍ଗତ କୁଳନ୍ତିରା ବାଲୁଙ୍କେଶ୍ୱର ଶିବ ମନ୍ଦିରରେ। କିଛି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି ଦୁଇଟି ପିତ୍ତଳ ଗଡ଼ୁ, ଦୁଇଟି ପିତ୍ତଳ ଘଣ୍ଟି, ଏକ ପିତ୍ତଳ ବାଲ୍ଟି ଓ ଦାନହୁଣ୍ଡି ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି। ସବୁଦିନ ପରି ମନ୍ଦିର ପୂଜକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ସକାଳ ଧୂପ ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ସନ୍ଧ୍ୟା ବେଳକୁ ପୁଣି ଥରେ ସନ୍ଧ୍ୟା ଧୂପ କରିବାକୁ ଆସିଥିବା ବେଳେ ମନ୍ଦିରର ତାଲା ଭଙ୍ଗାଯାଇ ଗ୍ରିଲ୍ ଖୋଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ ଖବର ଦେବା ସହିତ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ପୂଜକ ଏବଂ ଗ୍ରାମବାସୀମାନଙ୍କୁ ପଚରାଉଚରା କରିବା ସହ ଏହି ନିଶାଖିଆ ଦୁର୍ବୃତ୍ତମାନଙ୍କ କାମ କହି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉ କି, ଉକ୍ତ ମନ୍ଦିରଟି ଗ୍ରାମଠାରୁ କିଛି ଦୂରରେ ଓ ବିଲ ମଝିରେ ନିଛାଟିଆ ସ୍ଥାନରେ ହେଉଥିବାରୁ ପ୍ରତ୍ୟେକ ଦିନ କିଛି ନିଶାଖିଆ ଲୋକ ସେହି ଜାଗାରେ ବସି ବ୍ରାଉନ ସୁଗାର ଓ ଗଞ୍ଜେଇ ସେବନ କରୁଛନ୍ତି। ପୂଜାରୀଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ସେହି ମନ୍ଦିର ପାଖରେ ବସି ବ୍ରାଉନ ସୁଗାର ଏବଂ ଗଞ୍ଜେଇ ସେବନ କରୁଛନ୍ତି। ତୁରନ୍ତ ଦୋଷୀମାନଙ୍କୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଥାନା ଅଧିକାରୀ ଶ୍ରୀଯୁକ୍ତ କିଶୋର କୁମାର ପାଢ଼ୀ ସୂଚନା ଦେଇଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।